ନମସ୍କାର, ମୋ ନାଁ ଦିବାକର ଦଳାଇ, ମୁଁ JRC councillor, Biswambhar Vidyapeeth, Puri. ଆମର ରଥଯାତ୍ରା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଏଠି ଗୋଟେ ସେବା ଶିବିର ଚାଲିଛି ଜୁନିୟର ରେଡ଼କ୍ରସର। ସେ ସେବା ଶିବିରରେ ଆମେମାନେ ପ୍ରତିଦିନ ଆସି ଲେମ୍ବୁ ପାଣି ଏବଂ ଥଣ୍ଡା ପାଣି ଲୋକଙ୍କୁ ଦେଉଛୁ। ଆଜି ଜଳ ଟିଫିନ୍ ବି ଦିଆହେଲା। ଆଉ ଯେଉଁ ଚାରିପଟେ ଯାଇକି ଲୋକ ଅପରିଷ୍କାର କରିଦେଉଛନ୍ତି, ସେ ଅପରିଷ୍କାରକୁ ସଫାସୁତୁରା କରିବା ପାଇଁ ଆମେ ପିଲାଙ୍କ ସହିତ ଏସବୁ କାମ କରୁଛୁ। ଏଇଟା କରିବାରେ ଆମକୁ ବହୁତ ଆନନ୍ଦ ଲାଗୁଛି ଏବଂ ଆମେ ସଚେତନ ମଧ୍ୟ ଲୋକଙ୍କୁ କରାଉଛୁ ଯେ ଯାହା ଖାଉଛ ଠିକ୍ ନିର୍ଦ୍ଦିଷ୍ଟ ଜାଗାରେ ପକାଅ, ଏଣେ ତେଣେ ପକାଅ ନାହିଁ। ତଥାପି କେହି କେହି ଲୋକ ଜାଣିପାରୁନାହାନ୍ତି, ଏଣେ ତେଣେ ପକାଇ ଦେଉଛନ୍ତି। ଆମେ ତାକୁ ସଫା କରିବାରେ ସାହାଯ୍ୟ କରୁଛୁ।
ଆଜି ବାହୁଡ଼ା ଯାତ୍ରା ଥିବାରୁ ଆମେ ଜୁନିୟର ରେଡ଼କ୍ରସ୍ କ୍ୟାମ୍ପରୁ ସବୁ ଖାଦ୍ୟ ବଣ୍ଟନ କରୁଛୁ ଏବଂ ପାଣି ଦାନ କରୁଛୁ ଏବଂ ଯେଉଁ ଲୋକମାନେ ଯେଉଁ ଅଳିଆ କରିଦେଉଛନ୍ତି ତାକୁ ସଫା କରୁଛୁ।
ସାର୍, ଆମର ଆଜି ଯେଉଁ ସ୍କାଉଟ୍ ଗାଇଡ଼ କ୍ୟାମ୍ପ ହେଉଛି, ବହୁତ ଖୁସି ଲାଗୁଛି। ଆମେ ସବୁ ରଥ ଦେଖୁଛୁ, ଆଉ ଯେଉଁ ଲୋକମାନେ ଯେଉଁ ଅଳିଆ ପକାଉଛନ୍ତି ସେ ଅଳିଆ ମଧ୍ୟ ଉଠାଉଛୁ, ବହୁତ ଖୁସି ଲାଗୁଛି। ଆମେ ନିଜ କାମ ତ ନିଜେ କରୁଛୁ ନା, ବହୁତ ଆନନ୍ଦ ଲାଗୁଛି। ଏ ରଥ ବି ଦେଖିପାରୁଛୁ, ଏମିତିରେ ଆମ କାମ ବି କରିପାରୁଛୁ। ଆଉ ଆମର ସେଇଠି ଜଳଖିଆ ବି ଦିଆଯାଉଛି, ଉପମା ତରକାରୀ, ଲେମ୍ବୁ ପାଣି ଲୋକମାନଙ୍କୁ ସବୁ ବାଢ଼ିକି ଦେଉଛୁ, ଭଲ ଲାଗୁଛି। ଆଉ ନିଜ କାମ ନିଜେ କରୁଛୁ, ଅଳିଆ ହେଲେ ବି ନିଜ ଅଳିଆ ସଫା କରିକି ସେଇ ଡଷ୍ଟବିନ୍ରେ ପକାଉଛୁ।